ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ ଦ୍ୱିତୀୟ ଦିନରେ ଭାରତ 43 ରନ୍ କରିଛି। ଏବେ ବି 56 ରନ୍ରେ ପଛୁଆ ରହିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ 290 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ କୌଣସି ୱିକେଟ୍ ନ ହରାଇ 43 ରନ୍ କରିଛି। ରୋହିତ ଶର୍ମା 20 ରନ୍ କରିଥିବା ବେଳେ କେଏଲ୍ ରାହୁଲ 22 ରନ୍ କରି କ୍ରିଜ୍ରେ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ଓଲି ପପ୍ 81 ଓ କ୍ରିସ୍ ୱିକ୍ସ 50 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଜନି ବେୟାରଷ୍ଟୋ 37, ମୋଇନ ଅଲି 35 ଓ କ୍ରିସ୍ ୱିକ୍ସ 50 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ଉମେଶ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ପ୍ରଥମ ଇନିଂସରେ ଭାରତ 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହା ସହ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ରେକର୍ଡ କରିଛନ୍ତି। 15,000 ରନ୍ ସ୍କୋର କ୍ଲବରେ ସାମିଲ ହୋଇଛନ୍ତି ରୋହିତ ଶର୍ମା। ସେ ଅଷ୍ଟମ ଭାରତୀୟ ଭାବେ ଏହି କ୍ଲବରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏ ଟିମ୍ ଇଣ୍ଡିଆ ଆମେ କହିପାରିବା 56 ରନ୍ରେ ଏବେ ବି ପଛରେ ରହିଛି। ଇଏ କିଭଳି ପ୍ରଭାବ ପଡ଼ିବ ଆଗକୁ ଏବଂ ବର୍ତ୍ତମାନ ଯେତେବେଳେ କ୍ରିଜ୍ରେ ଅଛନ୍ତି ରୋହିତ ଶର୍ମା ଏବଂ କେଏଲ୍ ରାହୁଲ, କିଭଳି କମ୍ବିନେସନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରଥମ ଇନିଂସରେ ଆମେ ଗୋଟେ ବଡ ସ୍କୋର କରିପାରିଲେନି ଏବଂ 191 ରନରେ ଯେତେବେଳେ ଅଲ୍ ଆଉଟ୍ ହେଇଗଲେ ଏବଂ ତାପରେ ଇଂଲଣ୍ଡ ଦଳ ଯେତେବେଳେ ବ୍ୟାଟିଂ କରିକି ଗୋଟେ ଭଲ ଲିଡ୍ ନେଇଛନ୍ତି ଏବଂ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, 2ଟି ଦିନ ଯାଇଛି, ଆଉ 3ଟି ଦିନ ଆମ ହାତରେ ଅଛି ଏବଂ ଆଜି ଆମେ 56 ରନ୍ ପଛରେ ଅଛେ ଏବଂ ତାପରେ ଆଉ 3 ଦିନ ଯୋଉ ଅଛି ସେଇଟାକୁ ଓଭରକମ୍ କରି ଗୋଟେ ଲିଡ୍ ନେଇକି ସେମାନଙ୍କୁ ସେକେଣ୍ଡ ଇନିଂସରେ ଆମେ ଅଲ୍ ଆଉଟ୍ କରିବା କିମ୍ବା ସେମାନେ ପୁରା ଖେଳିବେ। ତ ଟେଷ୍ଟ ମ୍ୟାଚଟି ଯାହା ଦେଖିବା ଯେ ଚତୁର୍ଥ ଟେଷ୍ଟଟି ଗୋଟେ ଫାଇନାଲ ଡିସିସନ ଆଡକୁ ଯାଉଛି। ମୁଁ ତ କହିବିନି ଯେ ଡ୍ର ହେଇପାରିବ କି କଣ, କାହିଁକି ନା ସେକେଣ୍ଡ ଇନିଂସ ଯଦି ଭାରତୀୟ ଦଳ ଭଲ ବ୍ୟାଟିଂ କରନ୍ତି ଏବଂ ଗୋଟେ ବିଶାଳ ସ୍କୋର କରନ୍ତି, ତାହେଲେ ହୁଏତ ଗୋଟେ କିମ୍ବା ଦେଢ ଦିନର ଟାଇମ ଯଦି ଦେଇପାରନ୍ତି ଇଂଲଣ୍ଡ ଦଳଙ୍କୁ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିପାରିବ ଏବଂ ମ୍ୟାଚ ଜିତିବାର ବି ବହୁତ ଚାନ୍ସ ଅଛି। କିନ୍ତୁ ଏ ମ୍ୟାଚ ନିର୍ଣ୍ଣୟ ହେବାର ବହୁତ ମାନେ ଚାନ୍ସ ରହୁଛି, କାହିଁକି ନା 3 ଦିନ ଅଛି ଖେଳ ଏବଂ ସେକେଣ୍ଡ ଇନିଂସରେ ଭାରତୀୟ ଦଳ ଆହୁରି 50-55 ରନ୍ ପଛରେ ଅଛନ୍ତି। ତ ନ୍ୟାଚୁରାଲି ମତେ ତ ଡ୍ରର ଆଶା କମ ଲାଗୁଛି।
ଆଜ୍ଞା, କାହା ଉପରେ ବେଶୀ ଫୋକସ୍ ରହିବା? କାହିଁକି ନା ଗୋଟେ ଭଲ ଷ୍ଟାର୍ଟ ବର୍ତ୍ତମାନ ଦେଇଛନ୍ତି ଭାରତୀୟ ଦଳ ଆମେ କହିପାରିବା ଏବଂ ଭଲ ଷ୍ଟାର୍ଟ ଦେଲା ପରେ ଫୋକସ୍ ବର୍ତ୍ତମାନ କାହା ଉପରେ ଶ୍ରୀ ଶତପଥୀ?
ଦେଖନ୍ତୁ, ଯଦି ବ୍ୟାଟିଂ ଲାଇନ୍ ଅପରେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ସେ ରୋହିତ ଶର୍ମା ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, ଯିଏ ବି ଓପନିଂ କରୁଛନ୍ତି, ସେମାନଙ୍କର ଗୋଟେ ଭଲ ଇନିଂସ ଆସିବା ଦରକାର ଏବଂ ବିରାଟ କୋହଲିଙ୍କର ଫର୍ମ ବି ଫେରିବା ଦରକାର। ଆଉ ଆପଣଙ୍କର ଯଦି ଦେଖିବେ, ମେଜରଲି ବ୍ୟାଟିଂ ଲାଇନ୍ ଅପ୍ ଯେତିକି ଆମେ ଡିପଲି ଦେଖୁଛେ, ବୋଲିଂ ବି ସେଇଭଳିଆ ଦେଖିବା ଦରକାର ଏବଂ ବୋଲିଂରେ ବି ଭାରତୀୟ ଦଳ ସେକେଣ୍ଡ ଇନିଂସରେ ସେମାନେ ଅଲ୍ ଆଉଟ୍ କରିବା ଦରକାର। କିନ୍ତୁ କଥା ହଉଛି ବ୍ୟାଟିଂ ଲାଇନ୍ ଅପ୍ ହିଁ ସକ୍ସେସ ହବା ଦରକାର ଆଉ ଓପନିଂ ପାର୍ଟନରସିପ ଯେତେ ବଡ ସ୍କୋର କରିପାରିବେ, ତାହେଲେ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ସେତିକି ସପୋର୍ଟ ପାଇପାରିବେ।
ଆଜ୍ଞା, ଶ୍ରୀ ଶତପଥୀ, ଇଂଲଣ୍ଡର ଟେଲ୍ ଏଣ୍ଡର ଯେଉଁମାନେ ଅଛନ୍ତି ତାଙ୍କ ସ୍କୋର ଭାରତୀୟ ବ୍ୟାଟିଂ ଅର୍ଡର ଉପରେ କେତେ ପ୍ରଭାବ ପକାଇବ?
ନାଇଁ, ଦେଖନ୍ତୁ, ବ୍ୟାଟ୍ସମ୍ୟାନ ଙ୍କ ଉପରେ ପ୍ରଭାବ ପକେଇବ। ତାଙ୍କର ଟେଲ୍ ଏଣ୍ଡରଙ୍କୁ ଆକ୍ଚୁଆଲି ମୁକାବିଲା କରିବା ଆମ ବୋଲର ମାନେ ଏବଂ ଟେଲ୍ ଏଣ୍ଡରଙ୍କୁ କେତେ ଜଲ୍ଦି ଅଲ୍ ଆଉଟ୍ କରିପାରିବେ କିମ୍ବା ତାଙ୍କୁ ରନ୍ ନଦେବେ, ସେଇଟା ହଉଛି ବୋଲର ମାନଙ୍କ କାମ। କିନ୍ତୁ ଯୋଉମାନେ ଟେଲ୍ ଏଣ୍ଡରରେ ଆସନ୍ତି, ସେମାନେ ପ୍ରାୟତଃ ବୋଲର ମାନେ ହେଇଥାନ୍ତି ଏବଂ ସେମାନେ ଯଦି କିଛି ରନ୍ ଆଡ୍ କରୁଛନ୍ତି, ତାହେଲେ ସେ ଟିମ୍ ପାଇଁ ବହୁତ ସୁବିଧା ହୋଇଥାଏ, ଯୋଉଟା କି ଆପଣ ପ୍ରଥମ ଇନିଂସରେ ବି ଦେଖିବେ କିମ୍ବା ଟୋଟାଲ ଇଂଲଣ୍ଡ ପାରିରେ ସେମାନେ ବହୁତ ହେଲ୍ପ କରିଛନ୍ତି। ତ ଓଭରଅଲ ଯଦି ଦେଖିବେ, ଟେଲ୍ ଏଣ୍ଡରକୁ ରେଷ୍ଟ୍ରିକ୍ଟ କରିବାକୁ ହେଲେ ଖାଲି ଆପଣଙ୍କର ଆମର ଭାରତୀୟ ବୋଲର ମାନେ ତାଙ୍କୁ ରେଷ୍ଟ୍ରିକ୍ଟ କରିବେ ଏବଂ ସେଇଟା ହିଁ ଗୋଟିଏ ବାଟ। କିନ୍ତୁ ପ୍ରଥମ ଚିନ୍ତା ଅବିକା ରହୁଛି ଯେ ଏବେ ସେକେଣ୍ଡ ଇନିଂସରେ ଭାରତୀୟ ଦଳ କେତେ ବଡ ସ୍କୋର ଠିଆ କରିପାରୁଛି ଏବଂ ଭାରତୀୟ ଦଳର ଯୋଉମାନେ ଟେଲ୍ ଏଣ୍ଡର ଅଛନ୍ତି, ସେମାନେ ବି ଯଦି ଟିମରେ ଭଲ ଯୋଗଦାନ ଦେଇପାରନ୍ତି ବ୍ୟାଟିଂରେ, ତାହେଲେ ଟିମ୍ ଗୋଟେ ବହୁତ ବଡ, ଭାରତୀୟ ଦଳ ଗୋଟେ ବହୁତ ବଡ ସ୍କୋର ଠିଆ କରିପାରିବ ସେକେଣ୍ଡ ଇନିଂସରେ।
ବିଲକୁଲ, ୟା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।